ଓଡ଼ିଶା ଯୋଗାଯୋଗରେ ନୂଆ ଅଧ୍ୟାୟ। ଭେଟିଦେଲେ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଓଡ଼ିଶା ରାସ୍ତା ଆମେରିକା ଭଳି ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏହାରି ମଧ୍ୟରେ ରହିଛି 13ଟି ଜାତୀୟ ରାଜପଥ, ଚାରିଟି ସିଆର୍ଆଇଏଫ୍ ବ୍ରିଜ୍, ଦୁଇଟି ଜାତୀୟ ରାଜପଥ, ପୂଜାରୀପାଲ ଘାଟି ଏବଂ ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, କଳାହାଣ୍ଡିରେ ରେତ, ଶଗଡ଼ା, ତେଲ ଏବଂ ହାତୀ ନଦୀ ଉପରେ ସେତୁ ନିର୍ମାଣ, ଧର୍ମଗଡ଼ ଟାଉନରୁ ବାଇପାସ୍ ସଡ଼କ ନିର୍ମାଣ, ଟିଟଲାଗଡ଼ ଟାଉନ୍ ବାଇପାସ୍, ପଳାଶୁଣି ଗଙ୍ଗୁଆ ନାଳ ଉପରେ ଅତିରିକ୍ତ ଦୁଇ ଲେନ୍ ସେତୁ ନିର୍ମାଣ। ଏସହିତ ଭୁବନେଶ୍ୱରରୁ ପୁରୀ 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ନୀତିନ ଗଡ଼କରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ବି ରଖିଛନ୍ତି ମୋହନ।
ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है।
ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ପରିଣତ କରିବା, ଏ କଥାକୁ ନେଇକରି ଆଜି ରାଜ୍ୟ ସରକାର ଗତ 10 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆମେ କଥା ଦେଇଥିଲୁ, କଥା ମଧ୍ୟ ରଖିଲୁ।
ବର୍ତ୍ତମାନ ସମୟରେ ରାଜପଥ ଯୋଗାଯୋଗ ଏବଂ ଆନୁଷଙ୍ଗିକ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିପାରିଲେ ହିଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ।
ଦିନିକିଆ ଗସ୍ତରେ ଆସି ନୀତିନ ଗଡ଼କରୀ ଆଜି କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଟକରେ ହରେକୃଷ୍ଣ ମହତାବ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଶିଳାନ୍ୟାସ ଏବଂ ଲୋକାର୍ପଣ ପୂର୍ବରୁ ଭୁବନେଶ୍ୱରର ଏକ ହୋଟେଲରେ ଜାତୀୟ ରାଜପଥର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ସାମିଲ ହୋଇଥିଲେ। ମଞ୍ଚେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲିଥିଲେ ନୀତିନ ଗଡ଼କରୀ। ଶିକ୍ଷା ବିଷୟକୁ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଅଛି ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଯୁବକ ଯୁବତୀଙ୍କ ଭିତରେ ତାଙ୍କୁ ସ୍କିଲ୍ କରିବା ପାଇଁ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଉଁ ସୁବିଧା ଦିଆଯାଉଛି, ସେ ବୁଲିକି ଦେଖିଲେ ଏବଂ ପ୍ରଶଂସା ମଧ୍ୟ କଲେ। ସେ ବି ଏକଥା କହିଲେ, ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ବା ଅନ୍ୟ ଜାଗାରେ ସ୍କିଲ୍ କରାଯାଉଛି ବା ସ୍କିଲ୍ ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ସିଏ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି ନାଗପୁରରେ ଏଇଭଳି ଏକ କରିବାକୁ ସେ ଯୋଜନା କରିଛନ୍ତି।
ସଡ଼କ ପରିବହନ ଦିଗରେ, ନ୍ୟାସନାଲ ହାଇୱେ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁତ ସୁନ୍ଦର କାମ ଚାଲିଛି।
କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସ କରିଛନ୍ତି। କିନ୍ତୁ ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ଏବଂ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ର କାମ କେବେ ହେବ, ସେ ନେଇ ସମସ୍ତେ ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ, ବିନୟ, ଚିନ୍ମୟ, ଅଜୟଙ୍କ ସହିତ ମୌସୁମୀ ମହାନ୍ତି, ନବକିଶୋର ସାହୁ, ସିମ୍ପୁଲ ନାୟକ ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।